ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଦେଖିପାରୁଥିବେ, ଯାହାକି ଜିଲ୍ଲା ହସ୍ପିଟାଲରେ ଆସିଲା ବହୁତ ବଡ଼ ନିଯୁକ୍ତି। ସାଲେରୀ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ଯାହା ବି ସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ଚାହିଁ ସେଠି ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଅତି ଶୀଘ୍ର ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଜିଲ୍ଲା ହସ୍ପିଟାଲ ଯେଉଁ ନିଯୁକ୍ତି, ତାରି ଉପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍ ଫର୍, ଯାହାକି ଆପଣଙ୍କର ଭେରିୟସ୍ ପୋଷ୍ଟ ରହିବ। ସାଲେରୀ ମଧ୍ୟ ଆପଣଙ୍କର 32,275 ପ୍ରତ୍ୟେକ ମାସ ରହିବ। ତ ଦେଖନ୍ତୁ, ଯାହାକି ଷ୍ଟେଟ୍ ହେଲ୍ଥ ଯେଉଁ ଆସୁରାନ୍ସ ଅଛି, ସୋସାଇଟି ହେଲ୍ଥ ଆଣ୍ଡ ଫ୍ୟାମିଲି ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ନା କ'ଣ ନା ଅଣ୍ଡର ନ୍ୟାସନାଲ୍ ଯେଉଁ ହେଲ୍ଥ ମିଶନ ନା ସେ କ'ଣ କରୁଛି, ରିସେଣ୍ଟଲି ଆନାଉନ୍ସ କରୁଛି କି latest job notification for the vacancy requirement for of financial ଯେଉଁ logistic consult NCD post, apply through offline application mode. So we request you visit and read the notification, ସେ କହିଛି। ତ ଦେଖନ୍ତୁ, ଯାହାକି ଆପଣଙ୍କ ଯେଉଁ ଅର୍ଗାନାଇଜେସନ୍ ଯେଉଁ ନେମ୍ ରହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ରହିବ। ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିକ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତା ସହିତ କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର। ଯାହାକି ପୋଷ୍ଟ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ କମ୍ ଲଜିଷ୍ଟିକ୍, ଯାହାକି NCD ଯେଉଁ ମେଡ଼ିକାଲ ଅଫିସର ଏବଂ କାଉନସିଲର ହେଲ୍ଥ ମ୍ୟାନେଜର ରହିବ। ତା ସହିତ ଆପଣମାନେ ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟ କରିପାରିବେ, ସ୍ପିଡ଼ ପୋଷ୍ଟ ମଧ୍ୟ କରିପାରିବେ। ନା who can apply? All Odisha candidate apply କରିପାରିବେ। ଲାଷ୍ଟ ଡେଟ୍ ଆର ହେଉଛି 4 ନଭେମ୍ବର 2023। ଜେଣ୍ଡର ବି ଦେଖିପାରିବେ ଆପଣମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା, ଦେଖନ୍ତୁ, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ ଯେଉଁ ରହୁଛି ଦୁଇ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣମାନଙ୍କର ନା କ୍ୟାଣ୍ଡିଡେଟ୍ ମଷ୍ଟ have complete ନା ଡିଗ୍ରୀ ଇଣ୍ଟର CA ICWA, ତାପରେ ଇଣ୍ଟର ICWA କଷ୍ଟ ଯେଉଁ ଆକାଉଣ୍ଟାଣ୍ଟ ରହିଲା, ଯାହାକି ମ୍ୟାନେଜମେଣ୍ଟ ଉପରେ, ତାପରେ PGDBM, ତାପରେ PGDM MBA finance MBBS, ତାପରେ ଆପଣଙ୍କର ୟୁନିଭର୍ସିଟି ଇନଫର୍ମେସନ୍ ଏବାଉଟ୍ ଏତିକି ଦେଇଛି ସେ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ହିସାବରେ। ତାପରେ ଦେଖନ୍ତୁ, ଯଦି ଏଜ୍ ଲିମିଟ୍ ହେଉଛି ତ ଆପଣମାନେ ଯେଉଁ 1 10କୁ ଧରାଯିବ। ଆପଣ ମିନିମମ୍ ଏଜ୍ 18ରୁ 45, ତା ସହିତ ଯେଉଁ ଏଜ୍ ମାନେ ରିଲାକ୍ସେସନ୍ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ। OBC, SC, ST, PWD ଏବଂ ଯେଉଁ ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ସାଲେରୀ ମଧ୍ୟ ବହୁତ ରହୁଛି, ଯାହାକି 39,641। ମାନେ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ତାପରେ ଆପଣ ରିଡ଼୍ କରିବେ, ପୁରା ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ତ apply start date already start ହୋଇସାରିଛି। ତା ସହିତ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 4 ନଭେମ୍ବର ଅପ୍ ଟୁ ନା 5 PM, ସନ୍ଧ୍ୟା ସମୟରେ ଆପଣଙ୍କର ଶେଷ ହୋଇଯିବ। ଦେଖନ୍ତୁ, ଆପଣ ଯଦି ତଳକୁ ସ୍କ୍ରଲ୍ କରି ଯାଉଛନ୍ତି, ଆଉ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ନିଜେ ବି ଚେକ୍ କରିପାରିବେ। ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ନୋଟିଫିକେସନ୍ ୱାନ୍ ଯେଉଁ ଲିଙ୍କ୍ ଅଛି, ନୋଟିଫିକେସନ୍ ଟୁ ଲିଙ୍କ୍ ଅଛି, ଆପଣ ଦେଖିପାରୁଥିବେ। ତାରି ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ PDF ମିଳିବ। ସେଇ PDFକୁ ଆପଣମାନେ ଡାଉନଲୋଡ଼୍ କରି ଫର୍ମ ଫିଲ୍ଅପ୍ କରିବେ, କରି ଯେଉଁ ଆଡ୍ରେସ୍ ଥିବ ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବୁଦିନ ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ଫ୍ରେଣ୍ଡ, କିଛି ବି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଡାଇରେକ୍ଟ DM।